ଅଧାରୁ ଭୁଶୁଡ଼ିଲା ରାସ୍ତା। ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ହେଲା ଗାଁ। ଝାରସୁଗୁଡ଼ା ଜିଲ୍ଲାରେ ଗତକାଲି ରାତିରେ ଅତି ପ୍ରବଳ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଜିଲ୍ଲାର 4ଟି ବ୍ଲକ ଲଖନପୁର, କୋଲାବିରା, ଲାଇକେରା, କିର୍ମିରା ଏବଂ ଝାରସୁଗୁଡ଼ା ବ୍ଲକ ସହିତ 3ଟି ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଜଳମଗ୍ନ। ଯେଉଁଆଡ଼େ ଦେଖିବେ ଜଳ ହିଁ ଜଳ। ତେବେ ରାସ୍ତା ଉପରେ 3 ଫୁଟ ପାଣିର ସୁଅ। ସେହିଭଳି ବ୍ରଜରାଜନଗର ଇବନଦୀ ଜଳସ୍ତର ବୃଦ୍ଧି ଯୋଗୁଁ ମା ରାମଚଣ୍ଡୀ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ବ୍ରଜରାଜନଗର ରେଳବାଇ ଷ୍ଟେସନ ସାମ୍ନାରେ ଟନେଲ ରୋଡ ବୁଡ଼ିଯିବା ଯୋଗୁଁ ରେଳବାଇ ଷ୍ଟେସନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ଲଖନପୁର ବ୍ଲକରେ ବିଭିନ୍ନ ଗ୍ରାମ ଜଳମଗ୍ନ ହୋଇଛି। କୋଲାବିରା ବ୍ଲକରେ ବିଭିନ୍ନ ଡ୍ୟାମ୍ ବୁଡ଼ିବା ସହିତ କେତେକ ଗାଁ ଜଳମଗ୍ନରେ ରହିଛି ଏବଂ ଲାଇକେରା ବ୍ଲକରେ ବି ଗ୍ରାମାଞ୍ଚଳରେ ବିଭିନ୍ନ ଗାଁଗୁଡ଼ିକ ଜଳରେ ପରିପୂର୍ଣ୍ଣ ରହିଛି। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ଜାଗାରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।